ନମସ୍କାର, ଜୟ ଜଗନ୍ନାଥ। ଘରେ ଧନର ଅଭାବ ରହୁଛି କି? ଆର୍ଥିକ ସ୍ଥିତି ଖରାପ ହେଇଯାଉଛି, ବହୁ କଷ୍ଟ ପରେ ଘର ଚଳେଇ ପାରୁନାହାନ୍ତି, ଅର୍ଥ ଉପାର୍ଜନ କରିପାରୁନାହାନ୍ତି, ବହୁତ ସମସ୍ୟା ହେଉଛି। ଯେତିକି ପଇସା ଦରକାର ସେତିକି ପଇସା କେବେ ବି ରୋଜଗାର କରିପାରୁନାହାନ୍ତି, ସବୁବେଳେ ଧାର କରୁଛନ୍ତି, ଅପମାନିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ରୋଗ ଯନ୍ତ୍ରଣାରେ ପଡ଼ୁଛନ୍ତି। ତେବେ କରନ୍ତୁ ଏଇ ଉପାୟ। ଏଇ ଉପାୟ ହେଉଛି ମହା ଉପାୟ, ଯେଉଁଥିରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଦେଖନ୍ତୁ, ଏସବୁ କାରଣ ହେଉଛି ଆପଣଙ୍କୁ ଲକ୍ଷ୍ମୀ ଦ୍ରୋହ ଲାଗିଛି। ଆପଣ ଯଦି ଅଭାବରେ ରହୁଛନ୍ତି, କୌଣସି ଗ୍ରହ କଷ୍ଟ କାରଣରୁ କିମ୍ବା ଆପଣଙ୍କର ଭୁଲ କାରଣରୁ ଲକ୍ଷ୍ମୀ ଦ୍ରୋହ ଲାଗିଛି, ତେବେ ସେଥିରୁ କେମିତି ପାଇବେ ମୁକ୍ତି? ଆପଣ କ'ଣ କରନ୍ତୁ, ଏକ ଶ୍ରୀ ଯନ୍ତ୍ର ସଂଗ୍ରହ କରନ୍ତୁ। ନଚେତ୍ ଆପଣଙ୍କର ଯଦି ଶ୍ରୀଯନ୍ତ୍ର ସଂଗ୍ରହ କରି ନ ପାରୁଛନ୍ତି, ତେବେ ବି କୌଣସି ଚିନ୍ତା କରିବାର ନାହିଁ। ଲକ୍ଷ୍ମୀଙ୍କର ଫଟୋଟିଏ ସଂଗ୍ରହ କରନ୍ତୁ କିମ୍ବା ଦୁର୍ଗାଙ୍କର ଫଟୋଟିଏ ସଂଗ୍ରହ କରନ୍ତୁ। କରିବା ପରେ ଆପଣ କ'ଣ କରନ୍ତୁ, ସେଇ ଫଟୋକୁ ପଞ୍ଚ ଉପଚାରରେ ନିଜେ ପୂଜା କରନ୍ତୁ। ପୂଜା କରିବା ସହିତ ଆପଣ ଏକ ଲବଙ୍ଗ ଅର୍ପଣ କରିଦିଅନ୍ତୁ ଭୋଗ ଭାବରେ ଏବଂ ମନେ ମନେ ପ୍ରାର୍ଥନା କରନ୍ତୁ, ହେ ମାତେ, ମୁଁ ଯେଉଁ ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ, ମୋତେ ଏ ଦାରିଦ୍ରତାରୁ ମୁକ୍ତି ଦିଅନ୍ତୁ। ପ୍ରତିଦିନ 365 ଦିନ ପର୍ଯ୍ୟନ୍ତ ସେ ଲବଙ୍ଗକୁ ଅର୍ପଣ କରିବେ ଏବଂ ଗୋଟେ ଡବାରେ ରଖିବେ। ଯେତେବେଳେ କୌଣସି ବିଶେଷ କାର୍ଯ୍ୟରେ ଯାଉଛନ୍ତି, ସେ ଲବଙ୍ଗକୁ ଖାଇକି ଯିବେ। ଗୋଟିଏ ବର୍ଷ ଏଇ ଉପାୟ ପାଳନ କରନ୍ତୁ, ଦେଖିବେ ଜୀବନରେ କେବେ ଆପଣଙ୍କର ଦରିଦ୍ରତା ରହିବନି, ନିଶ୍ଚୟ ଆପଣ ସଫଳତା ଲାଭ କରିବେ। ଯଦି ଦରିଦ୍ରତା ଲାଗିକି ରହିଛି, ତା ଧୀରେ ଧୀରେ ବର୍ଷକ ଭିତରେ ଏଇଟା କରିବାର ଉପାୟ କରିବାର ଏକ ମାସ ପରେ ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ଆସିବ। କିନ୍ତୁ ଏହି ଉପାୟଟା ଆପଣ ନିଶ୍ଚୟ କରିବେ। ଯଦି ଆପଣ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଯେଉଁଠି ଦେବୀ ମନ୍ଦିର ଅଛି ସେଠି ଯାଇକରି ଗୋଟିଏ ଲବଙ୍ଗକୁ ଅର୍ପଣ କରିଦେବେ। ଯଦି ବି ଆପଣଙ୍କ ପାଖରେ କୌଣସି ମନ୍ଦିର ନାହିଁ, ତେବେ ଲବଙ୍ଗ ସଂଗ୍ରହ କରିକି ରଖିଥିବେ। ଆପଣ ଉତ୍ତର ମୁଖ ହୋଇକିରି ହାତରେ ଧରିକିରି ଓମ୍ ଶ୍ରୀମ୍ ଶ୍ରୀଏ ନମ, ଓମ୍ ଶ୍ରୀମ୍ ଶ୍ରୀଏ ନମ ମନ୍ତ୍ର ଲେଖି ରଖନ୍ତୁ। ଓମ୍ ଶ୍ରୀମ୍ ଶ୍ରୀଏ ନମ। ଲବଙ୍ଗଟିକୁ ଦକ୍ଷିଣ ହାତରେ ଧରିବେ, ଏଇଭଳି ଭାବରେ ଧରିବେ ଏବଂ ମନ୍ତ୍ର ପାଠ କରିବେ। ଅନୁଭବ କରିବେ ଯେ ଲକ୍ଷ୍ମୀ ଆପଣଙ୍କ ସାମ୍ନାରେ ଅଛନ୍ତି। ଉତ୍ତର ମୁହଁ ହୋଇକିରି ଆପଣ ଜପ କରିବେ। କରିବା ପରେ ସେଇ ଲବଙ୍ଗକୁ ଆପଣ ପୂଜା କରିବା ପରେ, ଅର୍ପଣ କରିବା ପରେ ନିଜେ ସେବନ କରିବେ। এই ଉପାୟ କରିକି ଦେଖନ୍ତୁ। ଆପଣଙ୍କ ଜୀବନରେ ଯଦି ଦରିଦ୍ରତା ରହିଛି, ତେବେ ମୋତେ କହିବେ। କେବେ ବି ଦରିଦ୍ରତା ରହିବନି, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। କରିକି ଦେଖନ୍ତୁ ଏବଂ ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ତା ଉପରେ ଆମେ ନିଶ୍ଚୟ ଭିଡ଼ିଓ ବନେଇବୁ, ସମସ୍ୟାର ସହଜ ସରଳ ସମାଧାନ କରିବୁ। ଜୟ ଜଗନ୍ନାଥ।